ମୃତ୍ୟୁର ଏକ ମାସ ପରେ ମିଳିଲା ଖବର। ଗାଁରେ ପ୍ରତୀକାତ୍ମକ ଶବଦାହ କଲେ ପରିବାର ଲୋକେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମୃତକ ହେଉଛନ୍ତି ବଳରାମ ଗୌଡ଼। ଦୀର୍ଘ 15 ବର୍ଷ ହେଲା ମୁମ୍ବାଇରେ ଦାଦନ ଶ୍ରମିକ ଭାବରେ କାମ କରୁଥିଲେ। ଗତ ନଭେମ୍ବର 7 ତାରିଖରେ ତିନି ଓଡ଼ିଆ ଯୁବକଙ୍କ ସହ ଟ୍ରେନ୍ରେ ଘରକୁ ଫେରୁଥିଲେ ବଳରାମ। ହଠାତ୍ ଦେହ ଅସୁସ୍ଥ ଯୋଗୁଁ 8 ତାରିଖ ଦିନ ଆନ୍ଧ୍ର ଚନ୍ଦୁର ଷ୍ଟେସନରେ ଓହ୍ଲାଇ ପଡ଼ିଥିଲେ। ପରେ ତାଙ୍କର କୌଣସି ପତ୍ତା ମିଳିନଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୋଲିସ ପରିଚୟ ଜାଣିବା ପାଇଁ ବିଫଳ ହୋଇଥିଲା। ତେବେ ପରେ ଅନ୍ତିମ ସତ୍କାର କରିଥିଲା। ଏହାପରେ ବଳରାମଙ୍କ ସହ ଆସୁଥିବା ଯୁବକଙ୍କୁ ଯୋଗାଯୋଗ କରିଥିଲେ ପରିବାର ଲୋକେ। ବଳରାମଙ୍କ ବିଷୟରେ ଜାଣିବା ପରେ ଚନ୍ଦୁର ଷ୍ଟେସନରେ ପହଞ୍ଚି ନିକଟ ପୋଲିସ ଷ୍ଟେସନକୁ ଯାଇଥିଲେ। ତାଙ୍କ ଫଟୋ ଦେଖାଇବା ପରେ ବଳରାମଙ୍କର ମୃତ୍ୟୁ ହୋଇଥିବା କହିଥିଲା ପୋଲିସ। ଶେଷରେ ପରିବାର ଲୋକ ଗାଁକୁ ଆସି ତାଙ୍କର ପ୍ରତୀକାତ୍ମକ ଶବଦାହ କରିଛନ୍ତି। ଆଜି ତାଙ୍କର ଦଶାହ କାର୍ଯ୍ୟ କରାଯାଇଛି।
ଜୀବନ ଜୀବିକା ପାଇଁ ଦୁଇଟି ପୁଅ ଝିଅକୁ ସ୍ତ୍ରୀକି ଛାଡ଼ି ମୁମ୍ବାଇ ସହରରେ ନେଲୋରରେ କାମ କରୁଥିଲେ। ତାଙ୍କର ଦେହ ଅସୁସ୍ଥ ଯୋଗୁଁ ସିଏ ଗାଁକୁ ଫେରୁଥିଲେ। ସିଏ କୌଣସି କାରଣବଶତଃ ଗୋଟେ ଷ୍ଟେସନ ସେ ଜାଗାରେ ଓହ୍ଲେଇ ସେ ଷ୍ଟେସନରୁ କିଛି ଦୂରରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଭାଇ କୃଷ୍ଣ ବହୁତ ଖୋଜାଖୋଜି ଏବଂ ତାଙ୍କ ସ୍ତ୍ରୀ, ବାପା ସମସ୍ତେ ଦୀର୍ଘ ମାସ ହେଲା ଖୋଜି ଖୋଜି ଗତ 5 ଦିନ ତଳେ ସେ ଖବର ପାଇଥିଲେ ଯେ ନେଲୋର ଜଙ୍କସନ୍ ପାଖରେ ସେ ମୃତ୍ୟୁବରଣ କରିଛନ୍ତି। ସେଠି ଯାଇ ପୋଲିସଙ୍କୁ ସେ ପଚରାଉଚରା କରିଥିଲେ। ସିଏ ତାଙ୍କର ଫଟୋ ତାଙ୍କୁ ଦେଖେଇ ପରିଚିତ କରାଇଥିଲେ। ସେଠୁ ସିଏ କନଫର୍ମ ହେଇଥିଲେ ଯେ ସେ ତାଙ୍କ ଭାଇ ମୃତ୍ୟୁବରଣ କରିଛନ୍ତି। ଆଉ ସେ ତାଙ୍କ ଭାଇକି ଯେଉଁ ଜାଗାରେ ପୋତିଥିଲେ, ସେଠି ନେଇକି ତାଙ୍କୁ ବି ଦେଖେଇଥିଲେ।
ବିକାରାବାଦ ଜଙ୍କସନ୍ ସେଇଠିକୁ ଗଲୁ। ସେଇଠୁ ଯିଏ SHO ଥିଲେ, ତାଙ୍କ ସହିତ କଥା ହେଲୁ। କଥା ହେଲା ପରେ ତାଙ୍କର ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ କରିଥିଲେ ସେଇଟା ଦେଖିଲେ, କେବେ ଆଇଡେଣ୍ଟିଫାଇ ହେଇଥିଲା ଦେଖିଲେ, ଆଉ ଯାହା ଯାହା ସବୁ ପିକ୍ଚର ଯାକ ସବୁ ଦେଖିଲେ, ଯେଉଁ ଜାଗାରେ ବଡ଼ି ଡିସ୍ପୋଜ୍ ହେଇଛି, ପୋଷ୍ଟମର୍ଟମ୍ ରିପୋର୍ଟ ସେଟା ସବୁ ଦେଖିଲେ ଯେ ପୋଷ୍ଟମର୍ଟମ୍ ରିପୋର୍ଟ ବି କିଛି କୌଣସି ଏତା ନାହିଁ। ଆଉ ଡେଥଟା ଗୋଟେ ଅନକନସିୟସ୍ ମାନେ ଅନନୋନ୍, କେମିତି ହେଇଛି ସେଇଟା ବି ଜଣାପଡ଼ୁନି। ସେମାନେ ତ ଡିସ୍ପୋଜ୍ କରିଦେଇଛନ୍ତି, ମାସେ ହେଲାଣି। ବଡ଼ି ତ ସେମାନେ ଦେବାକୁ ବି ମନା କଲେ।